ବାତ୍ୟା ୟାସ୍ ଆସନ୍ତାକାଲି ସକାଳେ ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲ୍ୟାଣ୍ଡଫଲ୍ ପୂର୍ବରୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବାର ଲକ୍ଷ୍ୟ ରଖାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତରିତ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଏସ୍ଆର୍ସି ପ୍ରଦୀପ କୁମାର ଜେନା କହିଛନ୍ତି।
ଆଜି ଆସନ୍ତାକାଲି ସନ୍ଧ୍ୟାଠାରୁ ପରଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ୱିଣ୍ଡ ସ୍ପିଡ୍ ଟିକିଏ କମ୍ ରହିବ। ତେଣୁ ଆସ୍ତେ ଆସ୍ତେ ୱିଣ୍ଡ ସ୍ପିଡ୍ ଭିତରକୁ କମି କମି ଯିବ। ଆଉ କାଲି ଆମେ ଏକ୍ସପେକ୍ଟ କରିବା, ଯଦି ସକାଳ 10ଟା ଭିତରେ ଲ୍ୟାଣ୍ଡଫଲ୍ ହୁଏ, ତାହେଲେ ରାତି 10ଟା ବେଳକୁ ତାହା ଓଡ଼ିଶା ସୀମା ବାହାରକୁ ସାଇକ୍ଲୋନ୍ ଯାଇ ଚାଲିଯାଇଥିବ। ତ ତାକୁ ଆମେ ସେଇ ପ୍ଲାନ୍। ଆଉ ଏଇଠି ଯେଉଁ ଜୋନ୍ କୋନ୍ ଅଫ୍ ଅନସର୍ଟନିଟି, ଏଇଟା ଯେଉଁଟାକୁ କହୁଛନ୍ତି, ଏଇଟା this is called cone of uncertainty. ଏଇଠୁ ବର୍ତ୍ତମାନ ଆଇଏମଡି ସ୍ପଷ୍ଟ ଭାବରେ କହିଦେଉଛି, ଡାହାଣକୁ ଆଉ ଯିବ ନାହିଁ। ତେଣୁ ପାଥ୍ ଯାହା ଅଛି ତାଠୁ ବାଁକୁ ବରଂ ଆସିପାରେ, ଡାହାଣକୁ ଯିବ ନାହିଁ। ସେଇଥିପାଇଁ ଆମେ ବର୍ତ୍ତମାନ ପାରାଦୀପରୁ ଭିତରକନିକା ବହୁତ ପାଖ, ତେଣୁ ପାରାଦୀପରୁ ଧାମରା ଏବଂ ଧାମରାରୁ ଟିକିଏ ଆଗକୁ ଡାହାଣ ପଟକୁ ଆମେ ତାକୁ ଆମର ଲ୍ୟାଣ୍ଡଫଲ୍ ପାଥ୍ ନେଇକି ଆମେ ୱାର୍କଆଉଟ୍ କରୁଛୁ ଆରେଞ୍ଜମେଣ୍ଟଟା। ତେଣୁ ଏଇଟା ବର୍ତ୍ତମାନ କ୍ୟାଟେଗୋରିକାଲି ଓଡ଼ିଶା ଭିତର ଦେଇ ପାସ୍ କରିବ।
ବାତ୍ୟା ୟାସ୍ର ମୁକାବିଲା ଏସ୍ଆର୍ସି ଶ୍ରୀ ଜେନା କହିଛନ୍ତି, ୟାସ୍ ଆସନ୍ତାକାଲି ସକାଳେ ଧାମରା ପାଖରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଇଏମ୍ଡି କହିଛି। ଭିତରକନିକା, ଧାମରା, ଚାନ୍ଦବାଲିରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କାରେ ଆମେ ପ୍ରସ୍ତୁତ ରହିଛୁ। ଆଜି ସନ୍ଧ୍ୟା ପରଠାରୁ ପବନ ବଢ଼ିବାର ଆଶଙ୍କା ରହିଛି। ସନ୍ଧ୍ୟା ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହେବ।
ଆପଣମାନେ ଜଲ୍ଦି ଜଲ୍ଦି ଏ ଜାଗା ଛାଡ଼ି ଦିଅନ୍ତୁ। ଆଉ ସାଇକ୍ଲୋନ୍ ଯେଉଁ ସେଣ୍ଟର ବନାଯାଇଛି, ସେଠିକି ପଳେଇ ଯାଆନ୍ତୁ। ପ୍ରଶାସନ ଅନୁମତି ଦେଇ ତୁରନ୍ତ ଯାଆନ୍ତୁ। ଆଉ ଆପଣମାନଙ୍କ ପାଇଁ କୋଭିଡ଼ର ବି, ଆପଣମାନେ କୋଭିଡ଼ର ବି ଖ୍ୟାଲ ରଖନ୍ତୁ।
ସେ ଆହୁରି ମଧ୍ୟ କହିଛନ୍ତି, ବାତ୍ୟା ଆଶ୍ରୟସ୍ଥଳକୁ 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ଲାଗି ଲକ୍ଷ୍ୟ ରଖାଯାଇଛି। 7 ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 1,55,129 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି।